ମୁଁ ଆସିକି ଆଜି କୋଉଠି ପହଞ୍ଚିଛି? ଚାନ୍ଦୁଆ ଦେଶ ପିପିଲିରେ, ଯାହାର କାଠ କାମ, ଚାନ୍ଦୁଆ କାମ କେବଳ ଆମ ଓଡ଼ିଶା ନୁହେଁ ବରଂ ବାହାରେ ମଧ୍ୟ ସୁପ୍ରସିଦ୍ଧ। ତେବେ ଭୁରି ଭୋଜନରେ ଆଗେ ଆଜି ପୁରା ପେଟ ପୁରା ଖାଦ୍ୟ ହବ, ତା ସହିତ ଖାନା ସହିତ ଗାନା। ହେଲେ ଗାନା କିଏ ଗାଇବେ ଯେ? ଆମ ସହିତ ଅଛନ୍ତି ଜଣେ ସୁନ୍ଦରିଆ ସିଙ୍ଗର, ନା ହଉଛି କଣ? ରୀତିପର୍ଣ୍ଣା।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ଆରେ ନିଶାଣ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ କାରିଗରୀ ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ଆରେ ବା, ଏ ଚାନ୍ଦୁଆ ଦେଶରେ ହେଲେ କି ଶିକାରୀ ଶିକାରୀ ଗୀତଟା କାହିଁ ଗାଇଲ ଯେ?
ରିଜନ ଅଛି ନା।
କଣ ଅଛି?
କଣ ଡ୍ରେସ୍ ପିନ୍ଧିକି ଆସିଛ ଦେଖିନ? ବାଘ ଭଳିଆ ଡ୍ରେସ୍ ପିନ୍ଧିକି ଆସିଛ।
ଓ ଓ ମାଛ ଭାଇ, ଆରେ ୟାଡ଼େ ଆସ ମ, ମିଶିକି ମାଛ ଧରିବା। ଆଉ ମାଲିକ ମତେ ଏମିତି ଭଲ ଭଲ ହେଇକି ଅନାନି ମ, ବାଘୁଣୀ ଆସିନି ଇଏ ଛୁଆଟା। ମୁଁ କଥା କଣ କି, ପୁରା ଭୋକ ଲାଗିଲାଣି। ଇଏ ଏତେ ବଢିଆ ବଢିଆ ଆଜ୍ଞା ମସଲା ବଟା ହବ, ଆଉ ତା ସହିତ ପରିବା ବି କଟା ହବ। ଭୁରି ଭୋଜନରେ ପୁରା ଦେଶୀ ଓଡ଼ିଆ ଖାଇବା ହବ। ଆଉ ଆଜି କଣ ହବାକୁ ଯାଉଛି? ପ୍ରଥମେ ଦହି ମାଛ। ବା, ଆମ ସହିତ ଅଛନ୍ତି ଜଣେ ସୁନ୍ଦରିଆ ଭାଉଜ। ଆଜ୍ଞା ଦେଖନ୍ତୁ, ପିପିଲି ବ୍ଲକ କଣ୍ଟି ପଞ୍ଚାୟତର ସିଏ ହଉଛନ୍ତି ସରପଞ୍ଚ, ଆଉ ନାଁ ହଉଛି ତାଙ୍କର ମୋନାଲିସା ହରିଚନ୍ଦନ। ପୁରା ନାଁ ପୁରା ମ୍ୟାଚ୍ କରିଯାଉଛି, ଦେଖୁନାହାନ୍ତି ଭାଉଜ। ଆଚ୍ଛା ଭାଉଜ, ଇଏ ସବୁ ସମ୍ଭାଳିବା, ଆମ ପଞ୍ଚାୟତ କାମ ସମ୍ଭାଳିବା, ରୋଷେଇବାସ ସମ୍ଭାଳିବା, ଆଉ ଆଜି ଭୁରି ଭୋଜନରେ ଆମ ପାଇଁ ଟିକେ ସମୟ ବାହାର କରିଛନ୍ତି, ଏସବୁ କେମିତି ଆପଣ ସବୁ ମ୍ୟାନେଜ କରୁଛନ୍ତି?
ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସବୁ ଜିନିଷଟା ମ୍ୟାନେଜ୍ କରିବା ନିହାତି ଦରକାର।
ତେବେ ଗୋଟେ ନାରୀ ସବୁ କିଛି ସମ୍ଭାଳି ପାରେ ଏବଂ ପ୍ରତ୍ୟେକ କାମ ଟିକେ ଆଗେ ଆପଣଙ୍କୁ ଲାଗିବ କି ଟିକେ କଷ୍ଟ, କିନ୍ତୁ ତାପରେ ଧୀରେ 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 ଯେମିତି ଆମର ଭାଉଜ ସବୁତକ ଏବେ ମ୍ୟାନେଜ କରୁଛନ୍ତି। ଯେତେବେଳେ ମୁଁ ଶୁଣିଲି କି ତମେ ଦହି ମାଛ ଆଜି କରିବ ମୋ ପାଇଁ, ମୁଁ ପୁରା ଧାଇଁ ଆସିଲି। ଆଉ ଡେରି ନ କରିକି ମତେ କୁହ କ'ଣ କ'ଣ ସବୁ ଜିନିଷ ଦରକାର ଆମକୁ ୟା ପାଇଁ କରିବା ପାଇଁ।
ଦହି ମାଛ କରିବା ପାଇଁ ପ୍ରଥମେ ତ ପିଆଜ, ତାପରେ ତେଲ, ଦହି, ସୋରିଷ, ପୋସ୍ତ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ଲୁଣ।
ଆଉ ତାହେଲେ ଡେରି କାହିଁକି କରିବା? ଦହି ମାଛ ପାଇଁ ଆମକୁ ମାଛ ବି ଦରକାର। ମାଛକୁ ବି ମୁଁ ପୁରା ବଢ଼ିଆ କରି ହଳଦୀ, ତା ସହିତ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକେଇ ତାକୁ ବଢ଼ିଆ କରି ମ୍ୟାରିନେଟ୍ କରିକି ବି ରଖିଦେଇଛି। ଆଉ ଡେରି ନ କରିକି ଆରମ୍ଭ କରିବା।
ଆଜ୍ଞା।
ହଉ, କଡ଼େଇରେ ତେଲ ଟିକେ ପକେଇଦବା ଆଉ ମାଛଟାକୁ ଭାଜିବା। ଆମର ଭାଉଜ ମାଛ ଭାଜିଲା ଭିତରେ ମୋର ପଛରେ ଯୋଉ ଭାଉଜ ମାନେ ଅଛନ୍ତି, ତମେ ଲାଗି ପଡ଼ ଟିକେ, ପିଆଜକୁ ଜଲ୍ଦି ଜଲ୍ଦି ସଳ ସଳ କାଟିବ। ଆଉ ତାପରେ ପୁଣି ରସୁଣ ବି ଭାଉଜ କଲେ ଦରକାର ଅଛି। ରୀତିପର୍ଣ୍ଣା, ହାତକୁ ଟିକେ ଚଲାଅ, ରସୁଣ ଛଡ଼ାଅ। ମାଲିକ ଦେଖନ୍ତୁ, ଆମର ମୋନାଲିସା ଭାଉଜ କ'ଣ କରିଛନ୍ତି, ବଢିଆ କରି ମାଛଟା ଭାଜି ଦେଇଛନ୍ତି, କିନ୍ତୁ ଇଏ ଥାଳିଟା ମୋ ପାଖେ ରଖିନାହାନ୍ତି। କାହିଁ କହିଲେ କାଳେ ଖାଇଦେବେ କି ଟିକେ। ଆଉ ଠିକ ଅଛି ଭାଉଜ, ବୁଝିଲି, ତମେ ସେଇପଟେ ରଖିଛ। ତ ମାଲିକ ଦେଖନ୍ତୁ ଆଜ୍ଞା, ଆମ ଶିଳରେ ମସଲା ଗୁଡ଼ିକ ରଖା ହେଇଛି, କିନ୍ତୁ ଭାଉଜ ତମେ ଯୋଉ ସୁନ୍ଦର ସୁନ୍ଦର କରିକି ମସଲା ସବୁ ରଖିଦେଲ ବଟା ହବା ପାଇଁ, ଆଜ୍ଞା ବଟା ମସଲାର ବାସ୍ନା କିଛି ଅଲଗା। ତେବେ କ'ଣ କ'ଣ ମସଲା ପଡ଼ିଛି ମତେ କହିଲ ବଟା ହବା ପାଇଁ?
ବଟା ହେବା ପାଇଁ ସୋରିଷ,
ହଁ,
ଶୁଖିଲା ଲଙ୍କା, ରସୁଣ ଆଉ ପୋସ୍ତ।
ବାহ, କେତେ ବଢିଆ କରି ରଖା ହେଇଛି। ତମେ ବସି ଯାଇଛ ବୀର ଦର୍ପରେ, ବାଟିବ କି ତମେ?
ହଁ, ବାଟିଦେବି ମୁଁ।
ଆରେ ବାह, ଏ ପିଲାଟା ଆମର ଜାଣିଛି ଆଉ। ବାह, ଇଏ ତମେ କେବେଠୁ ବାଟିବା ଆରମ୍ଭ କରିଥିଲ?
ମନେ ନାହିଁ, ଏମିତି ମାମା, ଆମ ଘରେ ବି ଶିଳ ଅଛି ତ ମାମାଙ୍କଠୁ ଦେଖି ଦେଖି।
ତେବେ ବର୍ତ୍ତମାନ ଦେଖନ୍ତୁ ମସଲା ବଢିଆ କରି ବଟା ହେଇସାରିଲାଣି, ବଢିଆ ରଙ୍ଗର ଦେଖାଉଛି, ଆଉ ପିଆଜ ବି କଟା ହେଇସାରିଛି। ଆଉ ପିଆଜ ବଢିଆ କରି ସୁନ୍ଦର କରି କାଟିଛ ଭାଉଜ। ଆଚ୍ଛା ଭାଉଜ, ଏବେ ସବୁ କାମ ତ ସରିଗଲାଣି, ତାହେଲେ କ'ଣ କରାଯିବ ଟିକେ କୁହ ତାପରେ?
ପ୍ରଥମେ କଡ଼େଇ ବସେଇବା ଏଥର।
ଆଚ୍ଛା, କଡ଼େଇ ବସେଇବା। ଆଉ ତାହେଲେ ଆଉ ଡେରି କାହିଁକି କରିବା, ଜଲ୍ଦି କଡ଼େଇ ବସାଅ।
ଭାଉଜ, ସେପଟେ ରୀତିପର୍ଣ୍ଣା ବଢିଆ କରି ମସଲା ବାଟି ସାରିଲେଣି। ଏବେ ଆମେ ଆଉ କାହିଁ ଡେରି କରିବା? ତରକାରୀଟା କେମିତି କରିବା କହୁନା?
ଏବେ ତେଲ ପକାଇବା।
ତେଲ ପକେଇବା ନାଇଁ?
ଆଜ୍ଞା, 4 ସ୍ପୁନ୍ ତେଲ ପକାଇବା।
ଠିକ ଅଛି, ଆମେ 4 ଚାମଚ ତେଲ ପକେଇଲେ, ସୋରିଷ ତେଲ ଭାଉଜ ଆମର ପକେଇଲେ। ତାପରେ
ପିଆଜ ପକାଇବା।
କଟା ପିଆଜ ଆମର 2ଟା ପିଆଜ ଭାଉଜ ଆମର କାଟିଛନ୍ତି।
ଆଜ୍ଞା,
ହଁ, 2ଟା ପିଆଜ, କଟା ପିଆଜ ପକେଇଲେ ଆମେ। ଆହା ହା ହା, କୁଟ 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 କୁଟ। ଇଏ ଯୋଉ ପିଆଜ ଆମେ ପକେଇଲେ, କେତିକି ଭାଜିବା ଆମେ? ଭଲ କି କଡ଼ା କିଣି ଭାଜିବା ନା ହାଲକା ଟିକେ ତେବେ ବ୍ରାଉନ ବ୍ରାଉନ ହେଇଗଲେ?
ହାଲକା ବ୍ରାଉନ୍।
ଆଚ୍ଛା, ଠିକ ଅଛି।
ସ୍ଲାଇଟ୍ ପିଆଜରେ ଟିକେ ଲୁଣ ପକାଇଦେବା।
ହଁ, ଏଇଟା ଆମର ସବୁ ଭାଉଜ କରୁଛନ୍ତି ଯେତେ ଜାଗାକୁ ଗଲେଣି ଆଜ୍ଞା, ପିଆଜକୁ ଟିକେ ଜଲ୍ଦି ଭାଜି ଦବା ପାଇଁ ଏଥିରେ ଅଳ୍ପ ଟିକେ ଲୁଣ ପକା ହଉଛି। ଶିଖିଗଲି, ଶିଖିଗଲି, ସବୁବେଳେ ଏଇଟା ବ୍ୟବହାର କରିବି, ଆପଣମାନେ ବି କରିବେ। ତ ମତେ ଲାଗୁଛି କି ଇଏ ପିଆଜ ପାଖାପାଖି ଭାଜି ହେଇଗଲାଣି ନା? ନା ଆଉ ଟିକେ ଭାଜିବା?
ନା, ଭାଜି ହେଇଗଲାଣି।
ହେଇଗଲାଣି। ଆଚ୍ଛା, ତ ପିଆଜ ବର୍ତ୍ତମାନ ତ ବଢିଆ କରି ଭାଜି ହେଇଗଲାଣି। ଏବେ କଣ ପକେଇବା? ମସଲା ପକେଇବା ନା କଣ କରିବା? ମସଲା ପକେଇବା। ବାহ, ଇଏ ମସଲାକୁ ଟିକେ ବୋଧେ ହାଲକେ କିଣି ଜାରିବେ ନା?
ଆଜ୍ଞା।
ହାଲକେ କିଣି ଜାରିବେ। ଆଚ୍ଛା, ଘରେ ମୁଁ ଦେଖେ ଆମ ମା ମାନେ କଣ କରନ୍ତି, ଯେତେବେଳେ ବି ମସଲା ଟିକେ ଗିନାରେ ଲାଗିଥିବ, ପାଣି ପକେଇକି ତାକୁ ପୁରା ଭଲ କରି ପୋଛି ପାଛିକି ପକାନ୍ତି। ଆମ ମା ମାନେ କିଛି ଜିନିଷ ନଷ୍ଟ କରିବେନି। ଏବେ ଆମେ ହଳଦୀ ପକେଇବା। ଏ ହଳଦୀକୁ ବାଟିଛନ୍ତି ଆମେ, ତେବେ ବଢିଆ ଦେଖାଯାଉଛି ଏବଂ ବଟା ହଳଦୀର ବାସ୍ନା ବି ବହୁତ ସୁନ୍ଦର ଲାଗେ। ତେବେ ନିଅନ୍ତୁ, କେତିକି ହଳଦୀ ପକେଇବା? ଅଳ୍ପ ଟିକେ ପକେଇବା ସ୍ୱାଦ ଅନୁସାରେ। ପାଖାପାଖି ଅଧା ଚାମଚ ବଟା ହଳଦୀ ଭାଉଜ ପକେଇଛନ୍ତି। ଓହୋ, ଆଚ୍ଛା ଭାଉଜ, ବର୍ତ୍ତମାନ ମସଲା ପାଖାପାଖି ହେଇଗଲାଣି ନା? ଏବେ କଣ କରିବା?
ଦହି, ଦହି।
ଦହି ଟିକେ ପକେଇବା।
ଦହି ଟିକେ ପାଣିରେ।
ଆଚ୍ଛା, ଆମେ ଦହିରେ ଅଳ୍ପ ଟିକେ ପାଣି ଦବା। ଠିକ ଅଛି। ଦହି ଭାଉଜ ଆମେ କେତେ ନବା ତାହେଲେ?
ଦହି 4 ସ୍ପୁନ୍।
ଆଚ୍ଛା, ଠିକ ଅଛି। ଭାଉଜଙ୍କ କହିବା ଅନୁସାରେ 4 ସ୍ପୁନ ଦହି,
ସ୍ଲାଇଟ୍ ଚିନି ପକାଇବା ଦହିରେ।
ଅଳ୍ପ ଟିକେ ଚିନି ପକେଇବା ନାଇଁ? ଆଚ୍ଛା, ଠିକ ଅଛି। ଅଳ୍ପ ଟିକେ ଆମେ ଚିନି ପକେଇଛେ, ଦହି ପକେଇଛେ, ଚିନିକୁ ଆମେ ଭଲସେ ମିଶେଇ ଦେଲେ ଏବଂ ଏଥିରେ ଆମେ ଅଳ୍ପ ଟିକେ ପାଣି ପକେଇବା। ବେଶୀ ବହଳିଆ କରିବାନି କି ବେଶୀ ପାଣିଆ କରିବାନି, ୟାର କନସିଷ୍ଟେନ୍ସି ଯୋଉ ରହିଛି ବାସ୍ ଏମିତି ରହିବ ନା ଭାଉଜ? ଠିକ ଅଛି।
ଠିକ୍ ଅଛି।
ତ ଦହି ଆମେ ବର୍ତ୍ତମାନ ଆରାମସେ ଟିକେ ପକେଇବା। ବାহ, ଦହି ମାଛରେ ଆମେ ଦହି ବର୍ତ୍ତମାନ ପକେଇ ସାରିଛେ ଏବଂ ତାକୁ ଆରାମସେ ଟିକେ ଗୋଳେଇବା ମଧ୍ୟ।
ପାଣି ଟିକେ ଦେବା।
ପାଣି ଟିକେ ଦବା। ଆମେ ବର୍ତ୍ତମାନ ଯୋଉଥିରେ ମସଲା ବାଟିଛନ୍ତି ସେଇ ମସଲା ପାଣି ଆଉ ପକେଇବେନି, କାରଣ ମସଲା କଷି ହେଇସାରିଛି, ନହେଲେ ପୁଣି ମସଲା ମସଲା ଗନ୍ଧ ହବ। ସେଥିପାଇଁ ସାଧା ପାଣି ଟିକେ ଆପଣମାନେ ପକେଇବେ।
ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଲୁଣ ପକେଇଦେଲେ। ଏବେ କଣ କରିବା? ଟିକେ ଫୁଟିବା ପାଇଁ ଛାଡ଼ିଦବା ଟିକେ।
ଫୁଟି ଆସିଲା ପରେ
ଆଚ୍ଛା, ଏଇ ମସଲା ଫୁଟ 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 ଫୁଟିଲା ଭିତରେ ଆମ ପାଖରେ ଅଛନ୍ତି ରୀତିପର୍ଣ୍ଣା। ଆମ ଭୁରି ଭୋଜନରେ ଆଜ୍ଞା ଖାନା ସହିତ ଟିକେ ଗାନା ନହେଲେ କେମିତି ଜମିବ? ଆହା, ମାଲିକାଣୀ ତମେ ବସିଛ କାହିଁକି? ଟିକେ ତୁମ ସ୍ୱରରୁ ଟିକେ ଗୀତ ଶୁଣିବା ନା ଭାଉଜ, କଣ କହୁଛ?
ହେ ପାଣିରେ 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 ପାଣି ଚାଲ ଯିବାଣି ରେ, ପାଣିରେ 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 ପାଣି ଚାଲ ଯିବାଣି, ସେ ଦରିଆ ରାଜା ରାଣୀ ହଜାଇ ମଥାର ମଣି, ଆଖିରୁ ଝରାଏ ପାଣି ସେ ପାଣିକୁ କରିଛି ଲୁଣି, ତୁ ଜାଲ ଦେ ରେ ଟାଣି ମିଠା ମିଠା ପାଣିରେ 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 ପାଣି ଚାଲ ଯିବାଣି, ହେ ପାଣିରେ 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 ପାଣି ଚାଲ ଯିବା ଆଣି।
ମନ କଥାଟା ତ ପୁରା ଛଡେଇ ନେଲା। ଚୁଲିଟା ଯୋଉ ଆଖିରୁ ପାଣି ବାହାର କରୁଛି, ପୁରା ଲୁଣି ଲୁଣି ପାଣି। ବୋଉ ଲୋ, କାନ୍ଦିବିନି ନାଇଁ, ପୁଣି ଭାଉଜ ଖାଇବାକୁ ଦେବେନି ଆଉ ଜମା ନାଇଁ। ଆଚ୍ଛା ଭାଉଜ, ଚୁଲିଟା ପୁରା ଦାଉ ଦାଉ ହେଇକି ଜଳୁଛି ଯେ ଇଏ ଆମର ହେଇଗଲାଣି, ଫୁଟିଗଲାଣି ମସଲା ବୋଧେ ନାଇଁ?
ମସଲା ଫୁଟିଗଲାଣି, ଏବେ ମାଛ ପକାଇବା।
ମାଛ ପକା ହବ। ହଉ, ଆଉ କାଇଁ ଅପେକ୍ଷା କରୁଛ? ସବୁତକ ଭଜା ମାଛ ପକେଇଦବ। ବାପା ମତେ ଗୋଟେ ଭଜା ମାଛ ଦିଅନ୍ତି ଖାଇବା ପାଇଁ। ହଉ, ତମେ ପକେଇଦବ, ଆମେ ଆଜି ଦହି ମାଛ ଖାଇବା। ଇଏ ବର୍ତ୍ତମାନ 2 ମିନିଟ୍ ଖଣ୍ଡେ ଲାଗିବ ବୋଧେ ଫୁଟିବା ପାଇଁ ନାଇଁ? ଘୋଡ଼ା ହବ ନା ଘୋଡ଼ା ହବା ଦରକାର ନାହିଁ?
ନା, ଘୋଡ଼ା ହେବା ଦରକାର ନାହିଁ।
ଘୋଡ଼ା ହବା ଦରକାର ନାହିଁ ନାଇଁ?
ଆଚ୍ଛା, ଠିକ ଅଛି। ଏ ସୁନ୍ଦରିଆ ମାଛ ବର୍ତ୍ତମାନ ଆମର ଯୋଉ ଦହି ମସଲା ହେଇছে ତା ଭିତରେ ଟିକେ ଫୁଟୁ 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 ହେଲା ଭିତରେ ତେମେ ଯଦି ଟିକେ ଗୀତ ଗାଇ ଦିଅନ୍ତ, ଆମ ସମସ୍ତଙ୍କୁ ବଢିଆ ଲାଗନ୍ତା।
ହଁ, ଗାଇଦେବା। କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ଆଖିକୁ ନିଦ ନାହିଁ ରାତିକୁ ଦିଏ ପାହି, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଆଚ୍ଛା ମୋନାଲିସା ଭାଉଜ, ହାତରେ କଣ ଟିକେ ଧରିଛ ତମେ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କଣ ହବ ପଡିବ ଏଥିରେ?
5ରୁ 6ଟା କଞ୍ଚା ଲଙ୍କା।
5ରୁ 6ଟା କଞ୍ଚା ଲଙ୍କା, ବଢିଆ। ଏ ମାଲିକେ, ତେମକୁ ଯଦି ଦରକାର ନାହିଁ କଞ୍ଚା ଲଙ୍କା, ବେଶୀ ରାଗ ଦରକାର ନାହିଁ, ତାହେଲେ ଅଳ୍ପ କିଛିଟା ପକେଇ ପାରିବ। ଭାଉଜ ଆମର 5ରୁ 6 ଲଙ୍କା ପକଉଛନ୍ତି। ଆ ପୁରା ରାଗ ଆଜି କଷିକି ହବ ତାହେଲେ। ଠିକ ଅଛି, ତାହେଲେ ଟିକେ ହାଲକା ଗୋଳେଇ ଦେବା ଆମେ କଞ୍ଚା ଲଙ୍କା ପକେଇ ସାରିଲା ପରେ। ଆହା ହା, ତେବେ ଏ ଯୋଉ ଦହି ମସଲା ଆଜ୍ଞା, ଏ ତ ବଢିଆ କିଣି ମାଛ ସହିତ ପୁରା ବଢିଆ କିଣି ମିଶିଗଲାଣି, ସେ ଯୋଉ ବାସ୍ନା, ହା। ଭାଉଜ, ଏବେ ହେଇଗଲା ନା ଆମେ ଆଉ କିଛି ସମୟ ଅପେକ୍ଷା କରିବା?
ହେଇଗଲା ଏବେ।
ହେଇଗଲା? ଆଉ କହିବାକୁ ପଡିବ ଆଉ। ଦେଖ, ଧରିକି ଥାଳି ଧରିକି ମୁଁ ପୁରା ପ୍ରସ୍ତୁତ। ଦିଅ ଭାଉଜ, ମତେ ମୁଣ୍ଡଟା ଦେଇଛ କି?
ହଁ, ମୁଣ୍ଡଟା ଦେଇଛି।
ଆଉ ବଢିଆ ବଢିଆ। ଟିକେ ଝୋଳ ଟିକେ ପକଉନା। ବିନା ଝୋଳରେ କଣ ସେ ଦହିର ଯୋଉ ମାନେ ଟେଷ୍ଟଟା ଜଣା ପଡିବ? ହଁ, କଞ୍ଚା ଲଙ୍କା ପକେଇଦେଲା, ବଢିଆ। ଏଇଟା ହିଁ ଦରକାର ଥିଲା ନା। ମାଲିକେ, ମୋ ହାତରେ ଅଛି ବର୍ତ୍ତମାନ ଦହି ମାଛ। ହୋ, ଦେଖିବାକୁ ତ ବଢିଆ ଲାଗୁଛି। ଆଉ ଆହା ହା, ବାସ୍ନା ତ ପୁରା ଏକାବେଳେ ମାନେ ଭିତରକୁ, ପେଟ ଭିତରକୁ ପଳେଇଲାଣି। ତ ଭାଉଜ, ମୁଁ ଟିକେ ଖାଇକି ତାହେଲେ କହୁଛି କେମିତି ଲାଗୁଛି ନା। ବାह, ମଚତ୍କାର କରିଛ ପୁରା ଏକାବେଳେ ମଚତ୍କାର, ମାନେ ଚମତ୍କାର କରିଛ। ଇଏ କଥା କଣ କି ମାଲିକେ ଇଏ? ଆଚ୍ଛା ଭାଉଜ, ଯୋଉମାନେ ଘରେ ବନେଇବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆଉ ଟିକେ ବଢିଆ କରି ଟିକେ ବୁଝେଇ କହିଦଉନା କେମିତି କଣ ବନା ହବ।
ପ୍ରଥମେ ଆମେ ମାଛଟାକୁ ଧୋଇକି ତାକୁ ମ୍ୟାରିନେଟ୍ କରିଦେବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ମ୍ୟାରିନେଟ୍ କରିକି ଥୋଇଦେବା। ତାପରେ ଚୁଲିରେ କଡ଼େଇ ବସେଇକି ତେଲ ପକାଇବା, ମାଛକୁ ସ୍ଲାଇଟ୍ ହାଲକା ଭଜା କରିକି କାଢ଼ିଦେବା। ତାପରେ ମସଲା ତକ ସୋରିଷ, ପୋସ୍ତ, ରସୁଣ, ଶୁଖିଲା ଲଙ୍କା ବାଟିଦେବା। ବାଟି ସାରିଲା ପରେ କଡ଼େଇରେ ତେଲ ପକାଇକି ପିଆଜଟା ଦେବା। ପିଆଜ ହାଲକା ବ୍ରାଉନ୍ ହେଇସାରିଲା ପରେ ତାପରେ ଆମେ ବଟା ମସଲାଟା ତା ଦେହରେ ଦେବା। ବଟା ମସଲା 5 ମିନିଟ୍ କଷି ସାରିଲା ପରେ ତାପରେ ଦହିରେ ସ୍ଲାଇଟ୍ ଚିନି, ଲୁଣ ଗୋଳେଇକିନା ଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ସ୍ଲାଇଟ୍ ପକାଇଦେବା। ତାପରେ ଟିକେ ନାକୁ ପାଣି ଫୁଟି ଆସିଲା ପରେ ଭଜା ହେଇଥିବା ମାଛ ଗୁଡ଼ିକୁ ସେଥିରେ ପକାଇଦେବା। ମାଛଟା ଫୁଟି ଆସିଲା ପରେ, ଟିକେ ହେଇସାରିଲା ପରେ ତାପରେ କଞ୍ଚା ଲଙ୍କା ପକାଇକି ତାକୁ
ବାହାର କରିଦବା। ଆଉ ହାତରେ ତ ସୁନ୍ଦରିଆ ଦହି ମାଛ ଆସିକି ପହଞ୍ଚି ଗଲା ଭୁରି ଭୋଜନରେ। ତାହେଲେ ଗୋଟିଏ ତ ଇଏ ଦହି ମାଛ ହେଇଗଲା। ତାପରେ ଆମ ଭାଉଜ ପୁରା ରେଡି ହେଇଗଲେଣି ଆଜ୍ଞା ଆହୁରି କିଛି ବନେଇବା ପାଇଁ। ନୂଆ ନୂଆ କଣ ନୂଆ ବନେଇବେ ମୁଁ ଟିକେ ଖାଇସାରିଲା ପରେ କହିବି ନା, ଆଉ ସାଙ୍ଗେ ସାଙ୍ଗେ ତମକୁ କହିଦେବି ଆହୁରି କଣ ନା। ଆଉ ମାଲିକେ ଭାବୁଛନ୍ତି କାନ୍ଦୁଛି ନା? ଆମେ ଏଇଟା ଭଲ ପାଇବାର ଲୁହ ଜମାରୁ ନି। ଏ ଚୁଲି ଏତେ ଭଲ ପାଇକି ମତେ ଧୂଆଁ ଦଉଛି ନା ଆଜ୍ଞା, କୁହନ୍ତୁନି। କିନ୍ତୁ କଥା କଣ କି, ଆମ ଇଏ ମୋନାଲିସା ଭାଉଜଙ୍କ ହାତର ଯୋଉ ଦହି ମାଛ ଥିଲା, ପାଟି ପୁରା ଏକଦମ ସୁଆଦ। ଆଉ ଦେଖନ୍ତୁ, ମୋ ପାଖରେ ଆଉ ଜଣେ ଭାଉଜ ଅଛନ୍ତି ଆଜ୍ଞା। ଏ ସାଙ୍ଗେ ସାଙ୍ଗେ ସଡ଼କ ସଡ଼କ ବେଗେ ବେଗେ ସବୁ ଜିନିଷ ରଖିଦେଲେ। ଇଏ କଥା କଣ କି, କଖାରୁ ଫୁଲ ପାଖରେ ସବୁ ଦେଖା ହଉଛି, କିନ୍ତୁ କଥାଟା କଣ କଣ ବନିବାକୁ ଯାଉଛି, ଆମ ସହିତ ଅଛନ୍ତି ଯୋଉ ଭାଉଜ, ଚାଲନ୍ତୁ ତାଙ୍କଠୁ ଜାଣିବା। ଆଉ ଭାଉଜ, ତମ ନାଁ କଣ?
ସୁମିତ୍ରା ସାହୁ।
ଓ, ତମେ ଏତେ ରାଗି କାଇଁ କହୁଛ? ଟିକେ ଭଲ ପାଇକରି କହୁନା। ହଉ, ଠିକ ଅଛି। ସୁମିତ୍ରା ଭାଉଜ, ଏ ତମେ ମୋ ପାଖରେ କଖାରୁ ଫୁଲ ରଖିଛ, ଏତେ ଜିନିଷ ରଖିଛ, ଆମେ କଣ କରିବା କି?
କଖାରୁ ଫୁଲ ଉପରେ ପିଆଜ ଦିଆ ହେଇକି ପିଠଉ ହବ।
ମାନେ କଖାରୁ ଫୁଲ ପିଆଜ ପିଠଉ ହବ। ବା, ନାଁଟା ବଢିଆ ଲାଗୁଛି, ପାଟିକୁ ଆଜ୍ଞା ପାଣି ଆସିଗଲାଣି। ଠିକ ଅଛି ଭାଉଜ, ମତେ ବେଗେ ବେଗେ କହିଲେ କଣ କଣ ଜିନିଷ ସବୁ ଆ ପାଇଁ ଦରକାର?
ବତୁରା ଅରୁଆ ଚାଉଳ ଅଦା ଶୁଖିଲା ଲଙ୍କା ରସୁଣ, ପିଆଜ, କଞ୍ଚା ଲଙ୍କା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ତେଲ।
ଅଛି। ଅଛି। ହେଲା। ଆଚ୍ଛା। ଅଛି। ବା, ଆ ତମେ ଏତେ ବଢିଆ କରି କହିଦେଲ। ଆଚ୍ଛା ଠିକ ଅଛି ଭାଉଜ, ଆମେ ଆଉ ଡେରି କରିବାନି। ଯାହା ଯାହା ସବୁ କଟାକଟି କରିବାର ଅଛି, ସେପଟେ ଆମର ସିଙ୍ଗର ଅଛନ୍ତି ଯିଏକି ବଢିଆ ଗୀତ ଗାଇପାରିବେ, ମସଲା ବାଟି ପାରିବେ, ସବୁ କରିପାରିବେ।
ଆଜ୍ଞା।
ଠିକ ଅଛି ରୀତିପର୍ଣ୍ଣା।
ମସଲା ଆଜ୍ଞା ବଟା ପାଇଁ କ'ଣ ଅଛି ନା ଏଥିରେ କଞ୍ଚା ପିଆଜ କଟା ହେଇକି ପଡ଼ିଛି, ତା ସହିତ ଅଳ୍ପ ଟିକେ ଅଦା ଆଉ ରସୁଣ ଆମର ପଡ଼ିଛି 7ରୁ 8 କୋଲା, ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୋଟା ଜିରା ପଡ଼ିଛି। ହେଲେ ଭାଉଜ, ଏ ତମେ ବି ରାଗ ଅଧିକ ଖାଅ କି? ଏ କଞ୍ଚା ଲଙ୍କା ତ ପକେଇଛ, ପୁଣି ଶୁଖିଲା ଲଙ୍କା କ'ଣ ପାଇଁ?
ଶୁଖିଲା ଲଙ୍କା ପକେଇଲେ ଟିକେ କଲର୍ ଆସିବ ଭଲ।
ଆଚ୍ଛା।
କଞ୍ଚା ଲଙ୍କା ପକେଇଲେ କଞ୍ଚା ଲଙ୍କାର ବାସ୍ନାଟା ଭଲ ଆସେ।
ଆଚ୍ଛା, ତାହେଲେ ମାନେ ରଙ୍ଗ ଆଉ ବାସ୍ନା ଦିଟା ଯାକ ଆପଣଙ୍କୁ ଏଇ ଗୋଟିଏ ପିଠଉରେ ମିଳିଯିବ। ଠିକ ଅଛି, ଏବେ ଆଉ ଡେରି କରିବାନି, ବଟା ବଟି ତମେ ବଢିଆ କରୁଛ। ନିଅ, ଇଏ ମସଲା ରହିଲା ଆଉ ଇଏ ରହିଲା ତୁମର ବତୁରା ଅରୁଆ ଚାଉଳ। ଜଲ୍ଦି ଜଲ୍ଦି ବାଟି ଦିଅ, କାରଣ ତୁମେ ଯେତେ ଜଲ୍ଦି ବାଟିବ ଆମେ ସେତେ ଜଲ୍ଦି ଆଜ୍ଞା ଦେଖନ୍ତୁ କଖାରୁ ଫୁଲ ପିଠଉ ଖାଇବା। ଆରେ ଭାଉଜ, ବଟାରେ ପୁଣି ପାଣି କାଇଁ ପକେଇଲ ତମେ?
ପାଣି ଟିକେ ପକେଇଲେ ଟିକେ ଗୋଳାଟା ପାଣିଆ ହେବ। ପାଣିଆ ଟିକେ ହେଲେ ଫୁଲରେ ବୁଡ଼େଇବାକୁ ଭଲ ହେବ।
ଆଚ୍ଛା, ଏମନ୍ତ କଥା କି, ମୁଁ ଆଉ ଜାଣିନଥିଲି। ଆଉ
ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ପକେଇବା।
ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ନିଅ, ହଳଦୀ ନିଅ। କେତିକି ହଳଦୀ ପକେଇବା ଆମେ?
କଲର୍ ଟିକେ ଆସିବା ପାଇଁ।
ଆଚ୍ଛା, ତ ଯଦି ଆପଣ ପକାଉଛନ୍ତି ତାହେଲେ ଗୋଟିଏ ଟି ସ୍ପୁନର ଜଷ୍ଟ ଅଧା ଟିକେ ପକେଇଲେ ଠିକ ରହିବ। ଯେତିକି ଭାଉଜ ନେଇଛନ୍ତି।
ଲୁଣ ଟିକେ ପକେଇବା।
ଆଚ୍ଛା, ଲୁଣ, ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ତେବେ ସ୍ୱାଦ ଅନୁସାରେ ଲୁଣ ଆମେ ପକେଇଲେ ବାଟଣାରେ। ଆଚ୍ଛା ଭାଉଜ, ଏବେ ଆମେ ଫୁଲକୁ ବଢିଆ କରି ଧୋଇକି ରଖିଦେଲେ, କଣ କରିବା ଏବେ ଆକୁ?
ଫୁଲକୁ ଗୋଳାରେ ବୁଡ଼େଇକି ପକେଇବା। ଆଗ ତେଲ ପକେଇବା।
ଆଚ୍ଛା, ତ ବର୍ତ୍ତମାନ ତାୱାରେ ଆମେ ତେଲ ବେଶୀ ଦବାନି। ଭାଉଜ ମୋର ପକେଇଲେ 2 ଚାମଚରୁ, ଆଚ୍ଛା, 2 ଚାମଚ ତେଲ। ଆଚ୍ଛା, ତାକୁ ଆମେ ଚାରିଆଡ଼େ ଭଲ କିଣି ଆଜ୍ଞା ଖେଳେଇଦବା, କାରଣ ତାୱାର ଚାରି କଡ଼ରେ ଆମେ ବୋଧେ ପିଠଉ ପକେଇବା ନାଇଁ? ଠିକ କଥା ନା?
ଆଜ୍ଞା।
ଆଚ୍ଛା, ଆହା, ବଢିଆ ସୋରିଷ ତେଲର ବାସ୍ନା ଆସିଲା। ଓହୋ ହୋ, ଇଏ ଫୁଲକୁ ବର୍ତ୍ତମାନ ଆମେ ପିଠଉରେ ଭଲ କିଣି ଟିକେ ଗୋଳେଇ ଦବା ନାଇଁ?
ଆଜ୍ଞା।
ବାଃ। ଇଏ ପିଆଜ ପୁଣି କଣ ତମେ ନେଲଣି?
ପିଆଜ କଖାରୁ ଫୁଲ ଉପରେ ଦେଲେ ପିଆଜଟା ଖାଇବାକୁ ବଢ଼ିଆ ଲାଗେ। କଞ୍ଚା ପିଆଜ ନ ଖାଇକି ପିଠଉରେ ବୁଡ଼େଇକି ତା ଦେହରେ ପଡ଼ିଲେ ତାର ଅଲଗା ସ୍ୱାଦ ଆସେ, ଭଲ ଲାଗେ ଟିକେ।
ତାମାନେ ୟା ଉପରେ ଏମିତି ରଖା ହବ ନାଇଁ?
ଆଜ୍ଞା।
ବାহ, ଏ ପୁରା ଅଠା ଭଳିଆ ଲଗେଇଦେଲେ ଆଉ। ତାମାନେ ଇଏ ଆମର ହଉଛି କଖାରୁ ଫୁଲ ପିଆଜ ପିଠଉ, ପାଟିକୁ ପୁରା ଏକଦମ ସୁଆଦିଆ ଲାଗିବ। ରୀତିପର୍ଣ୍ଣା, ଘରେ ତମେ ଏମିତି ପିଆଜ ପକେଇକି କେବେ ଖାଇଛ ନା ଖାଲି କଖାରୁ ଫୁଲ ଖାଉଥିଲ?
ନା, ଖାଲି କଖାରୁ ଫୁଲ ଖାଏ, ପିଆଜ ପକେଇବା ପର୍ଯ୍ୟନ୍ତ ମୋ ପେସେନ୍ସ ରହେନି।
ଆଚ୍ଛା, କିନ୍ତୁ ଭାଉଜ ଆମର ବହୁତ ଧୈର୍ଯ୍ୟ ସହିତ କେତେ ବଢିଆ କିଣି ସବୁତକ ପିଆଜ ପକେଇକି ଗୋଟେ ଗୋଟେ ଉପରେ ସବୁ ଥାପୁଛନ୍ତି। ଆଚ୍ଛା, ପିଆଜ ଗୁଡ଼ିକ ସବୁ ଗୋଲ ଗୋଲ କଟା ହେଇଛି, ଯେମିତି ଆମର ପିଠଉ ଉପରେ ଭଲ କିଣି ଆଜ୍ଞା ଖୋପଟା ଏକଦମ ଭଲସେ ଜମିକି ରହିବ। ୟା ପରେ ଆଉ ଟିକେ ଆମେ ତେଲ ପକେଇବା କି?
ଜାଳ ଟିକେ, ହଁ, ତେଲ ଟିକେ ଉପରେ ବୁଲିଆ ହବ।
ଆଚ୍ଛା, ଉପରେ ଟିକେ ତେଲ ବୁଲିଆ ହବ, ତାପରେ ଯାଇକି କିଛି ସମୟ ପରେ ଆମେ ତାକୁ ପୁଣି ଲେଉଟେଇବା। ଆକୁ ଆମେ ସବୁବେଳେ ତାୱାରେ ହିଁ କରିପାରିବା ନା କଡ଼େଇରେ ଆମେ ଯଦି ଚାହିଁବା ଛାଣିଲା ଭଳି ତାକୁ ବି ଛାଣି ପାରିବା?
ଛାଣି ପାରିବ।
ଛାଣି ପାରିବା। ନାଇଁ?
ତାୱାରେ କଲେ ଭଲ ଲାଗେ।
ତାୱାରେ କଲେ ବଢିଆ କିଣି ଭାଜି ହେଇଯାଏ, ବଢିଆ ବାସ୍ନାଟା ହୁଏ। ରୀତିପର୍ଣ୍ଣା, ଭାଉଜ ଆମର ଇଏ ଲୋଟେଇଲା ଭିତରେ ଚାଲ ମିଶିରେ ଗୀତ ଗଣ୍ଡେ ଗାଇଦବା।
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ।
ବର୍ତ୍ତମାନ ୟାକୁ ଖାଇବ ଯିଏ ସିଏ ପେଟକୁ ଭଲ କିଣି ବଢିକି ବସିଛି ସିଏ। ଭାଉଜ, ଭୋକ ବହୁତ ଜୋରସେ ହେଲାଣି ହୋ।
ସରିଗଲା।
ତ ହେଇଗଲା?
ଆଜ୍ଞା।
ଆରେ ବାह, 1, 2, 3, ସେ ମଝିରେ ବଡ଼ଟା ହେଇଛି ଦଉନା।
ବୁଝିଲ ଦିଦି, ସବୁ ଜାଗା ତମେ ହଡପ କରିଦବ, ମଜା
ନା ନା, ତମ ପାଇଁ ଅଛି, ତମ ପାଇଁ ଅଛି, ଜମାରୁ ବ୍ୟସ୍ତ ହୁଅନି। ଦେଖ ଭାଉଜ ମୋରି ଥାଳିରେ ସବୁତକ ଆଣିଦେଇକି ଥୋଇଦେଲେଣି, ବଢିଆ। ଇଏ ଭାଉଜ ମୋର ଏତେ ବଡ ଲଙ୍କା ଯୋଉ ଦେଇଛନ୍ତି, ଖାଇବେ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆଜ୍ଞା ଇଏ ଯୋଉ ବଢିଆ କରି କଖାରୁ ଫୁଲ ପିଆଜ ପିଠଉ ଭାଉଜ ବନେଇଛନ୍ତି, ବଢିଆ ଦେଖାଯାଉଛି। ଏଇଟା ବଡଟା ଅଛି, ସେଥିପାଇଁ ଖାଇକି ଦେଖେ କେମିତି ଲାଗୁଛି। ବୁଝିଲ ଭାଉଜ, ତେମେ ହସ ଯେମିତି ନା ଖାଇବାଟା ସେମିତି ବଢିଆ କରି ହେଇଛି। ତ ଦର୍ଶକ ବନ୍ଧୁ, ଏଇଟା କେମିତି ବନା ହବ ମୁଁ ତ ଶିଖିଗଲି, ମୁଁ ଟିକେ କହିଦିଏ ଠିକ ଠାକ କହୁଛି ନା ନାଇଁ, ଭାଉଜ ଟିକେ କହିବ, ଠିକ ଅଛି ନା ନାଇଁ? ତେବେ ଏଇ ଅରୁଆ ଚାଉଳକୁ ଆମେ କଣ କରିବା, ଭଲସେ ଟିକେ ବତୁରେଇକି ରଖିଦବା। ସେ ବତୁରି ସାରିଲା ପରେ ତାପରେ କଣ କରିବା, ମସଲା। ମସଲାରେ କଣ ରହିବ ନା ଆପଣଙ୍କର ରସୁଣ, ମାନେ ଗୋଟା ରସୁଣ ରହିବ, ଗୋଟା ଜିରା ରହିବ, ଶୁଖିଲା ଲଙ୍କା ରହିବ, କଞ୍ଚା ଲଙ୍କା ରହିବ, କଟା ପିଆଜ ରହିବ, ଆଉ ଅଳ୍ପ ଟିକେ ଅଦା ପକେଇବେ। ତାପରେ କଣ କରିବେ, ଶିଳରେ ସେ ଯୋଉ ବତୁରା ଅରୁଆ ଚାଉଳ ଅଛି ତାକୁ ପକେଇବେ, ମସଲାକୁ ପକେଇବେ, ଭଲସେ ତାକୁ ବାଟି ପକେଇବେ। ବାଟି ସାରିଲା ପରେ ଆମର ଯୋଉ କଖାରୁ ଫୁଲ ଅଛି ସେ ବାଟଣାରେ ପକେଇବେ। ଯଦି ବାଟଣା ଟିକେ ଅଧିକ ମୋଟା ଅଛି, ଅଳ୍ପ ଟିକେ ପାଣି ପକେଇବେ, ଭଲସେ ତାକୁ ବୁଡେଇବେ, ତାପରେ ତାୱାରେ ପକେଇବେ। ତାୱାରେ ପକେଇ ସାରିଲା ପରେ କଣ କରିବେ, ଗୋଲ ଗୋଲ କରିକି ପିଆଜ କାଟିଥିବେ ସେଥିରେ ପକେଇଦେବେ। ସେ ପିଆଜ କିନ୍ତୁ ପିଠଉରେ ବୁଡେଇକି ତାପରେ ପକେଇବେ। ଦେଖିବେ ତାପରେ ଯୋଉ ସୁଆଦ ଆସିବ ସେଟା ଖାଇଲା ବେଳକୁ ଜଣା ପଡୁଛି ନା। ଆଉ ତେବେ ଦର୍ଶକ ବନ୍ଧୁ, ଭୁରି ଭୋଜନରେ ଆଜି ଆମେ ପୁରା ପେଟ ଭରିକି ଖାଇଲେ। ଦେଖନ୍ତୁ, କଣ୍ଟି ଗାଁରେ ଆସିକି ଆମେ ସରପଞ୍ଚ ମୋନାଲିସା ଭାଉଜ ଆଉ ତା ସହିତ ସୁମିତ୍ରା ଭାଉଜଙ୍କ ହାତ ତିଆରି ଏ କଖାରୁ ଫୁଲ ଆଉ ପିଆଜ ପିଠଉ ଖାଇଲେ। ଆଜ୍ଞା ଦେଖନ୍ତୁ, ତା ସହିତ ଦହି ମାଛ ଯୋଉଟା ଆମର ମୋନାଲିସା ଭାଉଜ କରିଥିଲେ, ବଢିଆ ଲାଗିଲା। ଏମିତି ଭୁରି ଭୋଜନରେ ଦେଶୀ ଖାଇବା, ମାନେ ଖାଣ୍ଟି ଓଡ଼ିଆ ଖାଇବା ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଆ, ଖାଇବା ଆମର ଭାରି ବଢିଆ। ହଁ, ତ ଭୁରି ଭୋଜନ ସବୁବେଳେ ଏମିତି ବଢିଆ ଖାଉଥାନ୍ତୁ ଆଉ ବଢିଆ କରି ପେଟ ପୁରେଇକି ମସ୍ତି କରୁଥାନ୍ତୁ।